ଆଜି ସକାଳର 10ଟି ବଡ଼ ଖବର। ଆସିଲା ସିବିଆଇର ତଦନ୍ତ ରିପୋର୍ଟ। ବିଜେପି ଏବେ ମନମୋହନଙ୍କୁ କ୍ଷମା ମାଗୁ, କହିଲେ ସଞ୍ଜୟ। ନିର୍ବାଚନ ସମୟରେ ବଡ଼ ଧରଣର ଗଣ୍ଡଗୋଳ ପାଇଁ ହୋଇଥିଲା ପ୍ଲାନ୍। ଭୁବନେଶ୍ୱର ଡିସିପିଙ୍କ ତଥ୍ୟ ଅନୁସାରେ ମୋଟ 1437 ଜଣ ଭୁବନେଶ୍ୱରରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 522 ଜଣ ବନ୍ଧୁକ ଡିପୋଜିଟ୍ କରିଛନ୍ତି। କେଜରିୱାଲଙ୍କ ପାଖରେ ସମୟ ଖୁବ୍ କମ୍, ପତ୍ନୀ ହେବେ ମୁଖ୍ୟମନ୍ତ୍ରୀ। ହୋଲିରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଉତ୍ପାତ କରିଥିଲେ, 8 ଜଣଙ୍କୁ ବାନ୍ଧିଲା ପୋଲିସ। କଂଗ୍ରେସକୁ 1823 କୋଟିର ଆୟକର ନୋଟିସ୍, ଚିନ୍ତାରେ ଦଳ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବିଜେଡି ନେତାମାନେ କହିଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରିଥାଏ। ସମ୍ବଲପୁରରେ ନିର୍ବାଚନ ଏକପାଖିଆ ହେବ, କହିଲେ ପ୍ରଶାନ୍ତ। ସମ୍ବଲପୁରରେ ମୁହାଁମୁହିଁ ହେବେ ଧର୍ମେନ୍ଦ୍ର ଏବଂ ପ୍ରଣବ। ବିଜେଡି ସରକାର କଲେ ଯୁବକଙ୍କ ପାଇଁ ଆଣିବ ସ୍ୱତନ୍ତ୍ର ବଜେଟ୍, ଦଳ ଦେଲା ଏଭଳି ପ୍ରତିଶ୍ରୁତି। ଚୀନକୁ ଫିଲିପାଇନ୍ସର ଧମକ, ଯଦି ପୁଣି ଭୟଭୀତ କରିବାକୁ ଚେଷ୍ଟା କରିବ ତେବେ ସମୁଦ୍ରରେ ନିଆଁ ଲଗାଇଦେବୁ। ପୈତୃକ ଗାଁରୁ ପ୍ରଚାର ଆରମ୍ଭ କଲେ ପ୍ରଦୀପ ପୁରୋହିତ, ଘର ଘର ବୁଲି ମାଗିଲେ ଭୋଟ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।